ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଯେଉଁଟାକି ଆପଣମାନେ employment exchange, specially district employment exchange, state employment exchange, ତ କେମିତି ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ ସେ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା। ଯେଉଁଟାକି ରେଜିଷ୍ଟ୍ରେସନ୍ ଆପଣମାନଙ୍କର ଯଦି ଚାହିଁବେ 10th ଯାଏଁ, ଆପଣମାନେ 10th ଯାଏଁ ବି ରେଜିଷ୍ଟ୍ରେସନ୍ କରିପାରିବେ। +2 ଯାଏଁ ଯଦି ଚାହିଁବେ, +2 ଯାଏଁ ବି କରିପାରିବେ। ଯେଉଁମାନେ ସିଟି କରିଛନ୍ତି, ସିଟି ଯାଏଁ ବି ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ ଯାଏଁ ଚାହୁଁଛନ୍ତି, ଗ୍ରାଜୁଏସନ୍ ଯାଏଁ ବି ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ ବି.ଏଡ଼୍ ବି କରିଛନ୍ତି, ସେମାନେ ବି.ଏଡ଼୍ ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁମାନେ ପିଜି କରିଛନ୍ତି, ପିଜି ପର୍ଯ୍ୟନ୍ତ କରିପାରିବେ। ସବୁର ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଦେଇଦେବି, କେମିତି କ'ଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଆପ୍ଲାଏ କରିବେ, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବନି। ତ ବର୍ତ୍ତମାନ ନା ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିବା ବହୁତ ଇଜି ହେଇଯାଇଛି। ଆପଣମାନେ ଘରେ ରହିକି ମୋବାଇଲରେ ନିଜେ ଆପ୍ଲାଏ କରିପାରିବେ। ଏଇଟା ମୁଁ ମୋବାଇଲରେ ହିଁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ତ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯିବା ପାଇଁ ବି ପଡ଼ିବନି, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟେଡ଼ ଦେଉଛି। କିଛି ବି ଯଦି ପ୍ରୋବ୍ଲେମ୍ ଦେଖାଉଛି ନା, ସେଥିପାଇଁ ବି ମୁଁ ଅଛି, ଆପଣମାନଙ୍କୁ ସେଥିର ସଲ୍ୟୁସନ୍ ମଧ୍ୟ କରିଦେବି। ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର ଅଛି ଟେଲିଗ୍ରାମ ଡେସ୍କ୍ରିପସନ୍ରେ, କଣ୍ଟାକ୍ଟ କରିପାରିବେ। ତ ପ୍ରଥମେ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ନ୍ୟୁ ରେଜିଷ୍ଟ୍ରେସନ୍ ଆମେ ପ୍ରଥମେ କରିବା। କିନ୍ତୁ ଯଦି ଆପଣଙ୍କର ଆଗରୁ ଅଛି, ସେଥିରେ ଭ୍ୟାଲିଡ୍ ପଛେ ସରିଯାଉ, ରିନ୍ୟୁ ଡେଟ୍ରେ ଆପଣ ରିନ୍ୟୁ କରିନଥାନ୍ତୁ ବା ରିନ୍ୟୁ ଡେଟ୍ ଅଛି, ଆପଣମାନେ ଧରନ୍ତୁ ରିନ୍ୟୁ ଡେଟ୍ ଅଛି କିନ୍ତୁ ଆପଣମାନେ ଆଉ ଥରେ ଆପ୍ଲାଏ କରିବେ ବା ସିଟି ସାର୍ଟିଫିକେଟ୍ ମୁଁ ଏଡ଼୍ କରିବି, ବି.ଏଡ଼୍ ସାର୍ଟିଫିକେଟ୍ ଏଡ଼୍ କରିବି, କେମିତି କ'ଣ କରିବି, ଏଡ଼୍ କେମିତି କରିବି ନା, ଦେଖନ୍ତୁ, ଆପଣମାନଙ୍କର ଆଗରୁ ଯେଉଁ ଅଫଲାଇନ୍ କରିଥିଲେ ନା, ସେଟାକୁ ଆପଣମାନେ ପ୍ରଥମେ ଡିଲିଟ୍ କରିବା ପାଇଁ ପଡ଼ିବ। ଏଡ଼୍ ବି ହେବନି। ଆପଣମାନେ ପ୍ରଥମେ ଡିଲିଟ୍ ଜେଏସ୍ରେ କ୍ଲିକ୍ କରିବେ। ଯଦି ଆଗରୁ କିଛି ଅଛି, ଯଦି କିଛି ଭୁଲ ବି ଅଛି ବା ରିନ୍ୟୁ ଡେଟ୍ ପଳେଇଛି ବା ରିନ୍ୟୁ ଡେଟ୍ ଅଛି କିନ୍ତୁ ଆପଣମାନେ ସିଟି ସାର୍ଟିଫିକେଟ୍ ଏଡ଼୍ କରିବେ କି ବି.ଇ.ଡି ସାର୍ଟିଫିକେଟ୍ ଏଡ଼୍ କରିବେ, ଏଗୁଡ଼ା ଯଦି ଏଡ଼୍ କରୁଛନ୍ତି ନା, ଆପଣମାନଙ୍କୁ ସର୍ବପ୍ରଥମେ ଯେଉଁ ଓଲ୍ଡ କରିଥିଲେ ଅଫଲାଇନ୍ରେ, ତାକୁ ଆପଣଙ୍କୁ ଡିଲିଟ୍ କରିବା ପାଇଁ ପଡ଼ିବ। ଡିଲିଟ୍ ନ କଲେ ଆପଣମାନେ ଆଉ ନୂଆ ଆପ୍ଲାଏ କରିପାରିବେ ନାହିଁ। ଡିଲିଟ୍ କେମିତି କରିବେ ନା, ଏଠି ଡିଲିଟ୍ ଜେଏସ୍ ଅପସନ୍ ଅଛି, ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ମୁଁ ଆପଣମାନଙ୍କୁ କାଲି ଡିଲିଟ୍ର ପ୍ରୋସେସ୍ ମଧ୍ୟ କହିଥିଲି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେଇକି ଡିଲିଟ୍ରେ ମାରିଦେଲେ ଆପଣମାନଙ୍କର ଇନଷ୍ଟାଣ୍ଟଲି ସେଇଟା କ'ଣ ହେଇଯିବ ନା ଡିଲିଟ୍ ହେଇଯିବ। ଡିଲିଟ୍ ହେଇଗଲା ପରେ ଏବେ ଷ୍ଟାର୍ଟ ହେଲା ଆମର ନୂଆ ପ୍ରୋସେସ୍, ଯେଉଁଟାକି କେମିତି ରେଜିଷ୍ଟ୍ରେସନ୍ କରିବା। ଏଠି ଦେଖନ୍ତୁ, ଜବ୍ ସିକର ରେଜିଷ୍ଟ୍ରେସନ୍ ଯେଉଁ ଲେଖାଯାଇଛି, ଏଇଠି ଆମେ କ୍ଲିକ୍ କରିବା। ତ ଜବ୍ ସିକର ରେଜିଷ୍ଟ୍ରେସନରେ କ୍ଲିକ୍ କଲେ ଡିକ୍ଲାରେସନ୍ ଆସୁଛି। ଡିକ୍ଲାରେସନ୍ଟାକୁ କ'ଣ କରିବା? ଆମେ ଆକ୍ସେପ୍ଟରେ କ୍ଲିକ୍ କରିବା। ତ ଆକ୍ସେପ୍ଟରେ କ୍ଲିକ୍ କଲେ ଆପଣମାନଙ୍କୁ ଡିଟେଲ୍ସ ଆସିଗଲା। ପ୍ରଥମେ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଆପଣମାନଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ କ'ଣ। ହାଇଏଷ୍ଟ କ୍ୱାଲିଫିକେସନ୍ କେମିତି ଦେବେ ନା, ଧରନ୍ତୁ +2 କରିଛି, +2 ପରେ ସିଟି କରିଛି, ବା ଆଗେ ମୁଁ କହୁଛି ଜଣେ ମେଟ୍ରିକ୍ ପର୍ଯ୍ୟନ୍ତ ସେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛି, କେବଳ 10th plus ଦେବ। ଜଣେ +2 ଯାଏଁ କରିଛି, କେବଳ 12th ଦେବ। ଜଣେ ସିଟି କରିଛି, +2 ପରେ ସିଟି କରିଛି କିନ୍ତୁ +3 କରିନାହିଁ, ମନେ ରଖନ୍ତୁ, ସେମାନେ ଏଇ ଡିପ୍ଲୋମା ହୋଲ୍ଡର ଦେବେ ହାଇଏଷ୍ଟ କ୍ୱାଲିଫିକେସନ୍। ଆଉ ଜଣେ ଧରନ୍ତୁ ଗ୍ରାଜୁଏସନ୍ କରିଛି କିନ୍ତୁ ଅନର୍ସ ନାହିଁ, ସିଏ କେବଳ ଗ୍ରାଜୁଏଟ୍ ଦେବ। ବୁଝିଲା? ଜଣେ ଗ୍ରାଜୁଏସନ୍ କରିଛି, ସିଟି କରିଥାଉ, ଡିଏଡ଼୍ କରିଥାଉ, ଯିଏ ବି କରିଥାଉ, ଗ୍ରାଜୁଏସନ୍ଟା ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ରହିବ, ଅନର୍ସ ଅଛି, ତାହେଲେ ଆପଣମାନେ ଏଇ ଅନର୍ସ ଗ୍ରାଜୁଏଟ୍ ଦେବେ। ବୁଝିଲା? ଯଦି ଆପଣମାନେ +3 କରିଛନ୍ତି ୱିଥ୍ ଅନର୍ସ, ସେ ବି.ଏଡ଼୍ କରିଥାନ୍ତୁ କି ସିଏ ସିଟି ବା ଡିଏଲ୍ଏଡ଼୍ କରିଥାନ୍ତୁ, ଆପଣମାନେ ଅନର୍ସ ଗ୍ରାଜୁଏଟ୍ ଦେବେ ଏଇଠି ଅପସନ୍ଟା। ବୁଝିଲା? ଯଦି ଆପଣ +3 କରିନାହାନ୍ତି, ତାହେଲେ ଆପଣମାନେ କେଉଁଟା ଦେବେ ନା ଏଇ ଡିପ୍ଲୋମା ହୋଲ୍ଡର ଦେବେ ଯଦି ସିଟି କରିଛନ୍ତି। ଯଦି ସିଟି କରିନାହାନ୍ତି, 12 ଯାଏଁ ବା +2 ଯାଏଁ ଯେଉଁଟାକି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 12th pass ଯାଏଁ ଦେବେ। କ୍ଲିଅର? 10th ପିଲା 10th, +2 pass +2। ଯେଉଁମାନେ +2 ପରେ ସିଟି କରିଛନ୍ତି, +3 କରିନାହାନ୍ତି, ଡିପ୍ଲୋମା ହୋଲ୍ଡର ଦେବେ। ଯେଉଁମାନେ +3 କରିଦେଇଛନ୍ତି, ସେମାନେ କ'ଣ ଦେବେ ନା ଅନର୍ସ ଗ୍ରାଜୁଏଟ୍ ଦେବେ। ବି.ଏଡ଼୍ ପିଲା ବି ଆପଣମାନେ ଏଇ ଅନର୍ସ ଗ୍ରାଜୁଏଟ୍ ଦେବେ। ବୁଝିଲା? ତ ଗ୍ରାଜୁଏଟ୍ ଟେକ୍ନିକାଲ ଭିତରେ ହିଁ ଆପଣମାନଙ୍କର ଆସିବ ବି.ଏଡ଼୍ର ଅପସନ୍। କିନ୍ତୁ ଆପଣମାନେ ଏଠି ଅନର୍ସ ଗ୍ରାଜୁଏଟ୍ ଶୋ ସେଭ୍ କରିକି ଗଲେ ନା, ଆପଣମାନଙ୍କୁ ଗ୍ରାଜୁଏଟ୍ ଟେକ୍ନିକାଲ ଅପସନ୍ ଭିତରେ ଦେଖେଇବ। କେଉଁଠି କ'ଣ କରିବେ, ମୁଁ ଏଟା ଦେଖେଇଦେବି। ପିଜି ଅପସନ୍ ବି ଆପଣମାନଙ୍କର ରହିଛି, ପିଜି ଅପସନ୍ ବି ଆପଣମାନେ ଏଇଠି ଦେଇପାରିବେ। ବୁଝିଲା? ତ ଧରନ୍ତୁ ଆମେ କ'ଣ ଦେଇଦେଲେ ନା ଅନର୍ସ ଗ୍ରାଜୁଏଟ୍ ଦେଇଦେଲେ। ମୁଁ ବୋଥ୍ ଡିଏଲ୍ଏଡ଼୍ ଆଉ ବି.ଏଡ଼୍ ପାଇଁ ସ୍ପେଶାଲି ଦେଖେଇବି। +2 ଆଉ 10th ବି ଏଠି ଆପଣମାନଙ୍କର ରହିଯିବ। କାଷ୍ଟ ଆପଣମାନଙ୍କର ଯେଉଁ କାଷ୍ଟ, ସେଠି ଜେନେରାଲ, SBC ବା OBC, SBC ଦୁଇଟା ଅଛି, ସେଠି ଏଇଠି କ୍ଲିକ୍ କରିବେ। OBC ପିଲା ଏଠି କ୍ଲିକ୍ କରିବେ। ତ ଯେଉଁଟା ଆପଣମାନଙ୍କର କାଷ୍ଟ, ସେଇଟା କ୍ଲିକ୍ କରିବେ। ଧରନ୍ତୁ ଆମେ ଜେନେରାଲରେ ଯିବା, କାହିଁକିନା ସାର୍ଟିଫିକେଟ୍ ଅପଲୋଡ଼ ପାଇଁ ମାଗିବ, ଆମେ ଅପଲୋଡ଼ କରିବାନି। ନେକ୍ସଟ ହେଲା ଆମକୁ ଯେଉଁଟାକି ଡିଜାବିଲିଟି ସାର୍ଟିଫିକେଟ୍ ଆମର ନାହିଁ, ତ ନୋ ଅଛି, ଠିକ୍ ଅଛି। ଏଇଠି ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ, ଯଦି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଏଇ ସିଲେକ୍ଟରେ ଆପଣମାନେ କ'ଣ କରିବେ ନା ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ।
ଦେଖନ୍ତୁ, ବିଏଡ଼୍ ସାର୍ଟିଫିକେଟ୍ ଆଉ ପିଜି ସାର୍ଟିଫିକେଟ୍। ଗୋଟେ ହେଲା ବିଏଡ଼୍ ସାର୍ଟିଫିକେଟ୍ ଆଉ ଗୋଟେ ପିଜି ସାର୍ଟିଫିକେଟ୍। ଏଇଟା ଆପଣମାନେ ଭୁବନେଶ୍ୱର ରିଜିଅନ୍କୁ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଭୁବନେଶ୍ୱର ରିଜିଅନ୍କୁ ସିଲେକ୍ଟ କଲେ ହିଁ ଆପଣମାନେ ଏଇଠି ଦେଖନ୍ତୁ, କ୍ଲିଅରଲି ଲେଖିଛି, ଯଦି ଆପଣମାନେ ଭୁବନେଶ୍ୱର ରିଜନ୍ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱର ରିଜନ୍ରେ କରିବେ। ଦେଖନ୍ତୁ, ଯେଉଁମାନେ ସିଟି ବି କରିଛନ୍ତି, ସେମାନଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟରେ ହେବ। ଯେଉଁମାନଙ୍କର ବିଏଡ଼୍ ହେଇଛି, ପିଜି ବି ହେଇଛି, ସେଇମାନଙ୍କର କ'ଣ ହେବ ନା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟରେ ହେବ। ଯେଉଁମାନେ +2 କରିଛନ୍ତି, 10th କରିଛନ୍ତି, ସେମାନଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟରେ ହେଇଯିବ। ବୁଝିହେଲା? ତ ଆପଣମାନେ ଯଦି ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠି ଭୁବନେଶ୍ୱର ସିଲେକ୍ଟ କରିବେ। ଯଦି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ନିଜର ଡିଷ୍ଟ୍ରିକ୍ଟ, ଧରନ୍ତୁ ମୁଁ ବାଲେଶ୍ୱର ଦେବା ପାଇଁ ଚାହୁଁଛି, ତାହେଲେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ବାଲେଶ୍ୱର ସିଲେକ୍ଟ କଲି। ନେକ୍ସଟ ହେଲା ଏମ୍ପ୍ଲୟମେଣ୍ଟ ନାଁଟା ଆପଣମାନଙ୍କର ଆସିବ। ଏଠି କ୍ଲିକ୍ କଲେ ଆପଣମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାଲେଶ୍ୱର ଆସିଗଲା। ବୁଝିଲା? ଆସି ସାରିଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଏଇଟା ଯେଉଁ ଦେଇଛି, ଏଇଟାକୁ ଏଇଠି ସବମିଟ୍ କରିବା ପାଇଁ ପଡ଼ିବ ଏଇ ଲେଟରଟା। ଧରନ୍ତୁ ଆମେ ସବମିଟ୍ କରିଦେଲେ UWTF। ତ କ୍ଲିକ୍ କଲା ପରେ ଆପଣମାନେ କ'ଣ କଲେ ନା ଏଇ ସବମିଟ୍ରେ କ୍ଲିକ୍ କରିବେ। ଏଇ ଯେଉଁ ସବମିଟ୍ ଅଛି, ତ ଏଇ ସବମିଟ୍ରେ ଆମେ କ୍ଲିକ୍ କରିନେଲେ। ତ ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡିଟେଲ୍ସ ଆସିଗଲା। ଡିଟେଲ୍ସ ଏକୁ ଫିଲ୍ଅପ୍ କରିବେ। ବେସିକ୍ ଯେଉଁଟା ଷ୍ଟାର ମାର୍କ ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ନାଁ ଦେବେ, ଫାର୍ଷ୍ଟ ନେମ୍, ମିଡ଼ିଲ୍ ନେମ୍ ଯେଉଁ ଥିବ ଦେବେ, ନହେଲେ ଲାଷ୍ଟ ନେମ୍ ଦେବେ। ବାପାଙ୍କ ନାଁ ପୁରା ଏଇଠି ଦେବେ, ମଦର୍ସ ନେମ୍ ପୁରା ଏଇଠି ଦେବେ। ସବୁ ବଡ଼ ଲେଟରରେ ଆପଣମାନଙ୍କର ଆସିବ। ତାପରେ ଆପଣମାନଙ୍କର ଇମେଲ୍ ଆଡ୍ରେସ୍ ଏଇଠି ଦେବେ, ଜେଣ୍ଡର ଏଇଠି ଦେବେ, ଡେଟ୍ ଅଫ୍ ବାର୍ଥ ଏଇଠି ଦେବେ। ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର କେଉଁ ଫର୍ମାଟ୍ରେ ରହିବ ଜାଣିପାରୁଛନ୍ତି। ଡେଟ୍ ଆଗେ ରହିବ, ତାପରେ ମନ୍ଥ ରହିବ, ମାନେ ଏଇ କଲମର ଡେଟ୍, ଏଇଠି ମନ୍ଥ, ଏଠି ହେଉଛି ଇୟର୍ ରହିବ। ମ୍ୟାରିଟାଲ ଷ୍ଟାଟସ୍ ଦେବେ। ଏଟା ଯଦି ଦେବା ଚାହୁଁଛନ୍ତି ଦେବେ, ନହେଲେ ନାହିଁ। କାଷ୍ଟ ଆପଣମାନଙ୍କର ସେଠି ଦେଇଥିଲେ ଅଟୋମେଟିକ୍ ଆସିବ। ଏଠି ଅର୍ବାନ୍ କି ରୁରାଲ୍ ଦେବେ। ରିଜିଅନ୍ରେ ହିନ୍ଦୁଇଜିମ୍ ଅଛି। ମୋବାଇଲ୍ ନମ୍ବର ଦେବେ। ଫୋନ୍ ନମ୍ବର ଆଉ କିଛି ଦେବା ଦରକାର ନାହିଁ। ଯେତିକି ମ୍ୟାକ୍ସିମମ୍ ଜିନିଷ ମୁଁ କହୁଛି। ଆଡ୍ରେସ୍ରେ ଦେଇଦେବେ, ତହସିଲ ବା ସିଟି ଦେଇଦେବେ। ଷ୍ଟେଟ୍ ଆପଣମାନଙ୍କର ଆସିଗଲା, ଷ୍ଟେଟ୍ ବାଲେଶ୍ୱର, ସରି, ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଆସିଗଲା। ପୋଲିସ ଷ୍ଟେସନ୍ ଦେବେ, ପିନ୍କୋଡ଼୍ ଦେବେ, ଆଉ କିଛି ଦେବେନି। ଏଇ ପିନ୍କୋଡ଼୍ ପର୍ଯ୍ୟନ୍ତ ଆପଣମାନେ ଫିଲ୍ଅପ୍ କରିଦେଲେ, ଆଉ କିଛି ଏଗୁଡ଼ା ଫିଲ୍ଅପ୍ କରିବା କିଛି ଦରକାର ନାହିଁ। କରିସାରିଲା ପରେ ଏଇଟାକୁ ଆପଣମାନେ କ୍ଲିକ୍ କରିଦେବେ। ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ କ୍ଲିକ୍ କରିଦେଲେ ସେପଟକୁ ପଳେଇବ। ଯଦି ଅଲଗା ଅଛି, ତାହେଲେ ସେଠି ଅଲଗା ଏଣ୍ଟ୍ରି କରିବେ। ଆଉ ଏ ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଆଧାର ନମ୍ବର ଏଗୁଡ଼ା କିଛି ନିଡେଡ଼ ନାହିଁ। ଯଦି ଆପଣମାନେ ଚାହିଁବେ ଦେଇପାରିବେ, ନହେଲେ କିଛି ଦରକାର ନାହିଁ। ନେକ୍ସଟ ହେଲା ଏଇ ଟେକ୍ସଟଟାକୁ ନା, ଏଇ ଯେଉଁ ଟେକ୍ସଟଟା ଏଇଠି ଅଛି, ଏଇଟାକୁ ଆଣିକି ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିସାରିଲା ପରେ ଆପଣମାନଙ୍କର ଗୋଟିଏ ଫଟୋ ଏଇଠି ଅପଲୋଡ଼ କରିବେ। ସେ ଫଟୋଟା ଆପଣମାନଙ୍କର 20 KB ତଳକୁ ରହିବ ଆଉ JPG ଫର୍ମାଟ୍ରେ ରହିବ। ତ ଏଠି କ୍ଲିକ୍ କରିକି ଫଟୋଟା ଅପଲୋଡ଼ କରିବେ। ତାପରେ ଯେକୌଣସି ଗୋଟିଏ ସାର୍ଟିଫିକେଟ୍ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ଆପଣମାନେ SEBC, ଓବିସିରେ ଅଛନ୍ତି, ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ସହିତ ଆପଣମାନେ କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ, କାହିଁକିନା କାଷ୍ଟର ସବକାଷ୍ଟଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ମୁଁ ଜେନେରାଲ ଯେହେତୁ ଦେଇଛି, ତ ମୋତେ କେବଳ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତ ରେସିଡେଣ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ, ଇସ୍ୟୁର ଡେଟ୍ ଦେବେ, କିଏ ପ୍ରୋଭାଇଡ଼ କରିଥିଲେ, ତହସିଲଦାର ଯଦି ପ୍ରୋଭାଇଡ଼ କରିଥିବେ ତହସିଲଦାର ଦେବେ, ତହସିଲ ନାଁ ଏଇଠି ଦେବେ। ସେମିତି ଆପଣମାନଙ୍କର ଏଇଠି ଆଉ ଗୋଟେ ଅପସନ୍ ଦେଖେଇବ, କାଷ୍ଟ ସାର୍ଟିଫିକେଟ୍। ତ କାଷ୍ଟ ସାର୍ଟିଫିକେଟ୍ କାଷ୍ଟ କ'ଣ ଦେବେ, କାଷ୍ଟ ସାର୍ଟିଫିକେଟ୍ର ସବକାଷ୍ଟ ଦେବେ, ଯେଉଁଟା ଆପଣଙ୍କର ସବକାଷ୍ଟ, କାଷ୍ଟ ସାର୍ଟିଫିକେଟ୍ ନମ୍ବର ଆସିବ, ସବୁକିଛି ଶୋ କରିବ, ସେଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ଏଇ ଯେଉଁ ନେକ୍ସଟ ଅପସନ୍ ଅଛି, ଏଇ ନେକ୍ସଟ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତ ନେକ୍ସଟ ଅପସନ୍ରେ କ୍ଲିକ୍ କଲେ କେଉଁ ଅପସନ୍ ଆସିବ, ମୁଁ ଆପଣମାନଙ୍କୁ PDF ଆକାରରେ ସେଗୁଡ଼ା ଦେଖେଇବି। ତ ନେକ୍ସଟ ଅପସନ୍ରେ କ୍ଲିକ୍ କଲେ ଆପଣମାନଙ୍କର ଏଇ ଟାଇପ୍ର ଅପସନ୍ ପୁରା ଓପନ୍ ହେବ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖେଇବ। ହେଲା? ତ ଆମେ ଧରନ୍ତୁ ଦେଇଥିଲେ କ'ଣ ନା ଆମେ ଦେଇଥିଲେ ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଆମେ ଧରନ୍ତୁ ଦେଇକି ଆସିଥିଲେ ଗ୍ରାଜୁଏଟ୍, ଅନର୍ସ ଗ୍ରାଜୁଏଟ୍ ଆମେ ଦେଇକି ଆସିଥିଲେ। ତ ଅନର୍ସ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଆମର ଯେତେ ସାରା କ୍ୱାଲିଫିକେସନ୍ ଅଛି, 10th ଅଛି, ତ ଆଗେ ଆମେ ଏଇଠି ଷ୍ଟାର୍ଟ କରିବା କେଉଁଠୁ ନା 10th ଦେବା। ବୁଝିଲା? 10th ଦେବା, ତାପରେ +2କୁ ଆଡ଼୍ କରିବା। ତାପରେ ଧରନ୍ତୁ ଆପଣ ସିଟି କରିଛନ୍ତି ଯଦି ଡିପ୍ଲୋମା ଆଡ଼୍ କରିବେ, ତାପରେ +3କୁ ଆଡ଼୍ କରିବେ। ହେଲା? ଯଦି ବିଏଡ଼୍ କରିଛନ୍ତି, 10th ଦେବେ, +2 ଦେବେ, ତାପରେ ଆପଣମାନେ +3 ଦେବେ, ତାପରେ ଆପଣମାନଙ୍କର, ସରି, ଯେଉଁ ଆପଣମାନଙ୍କର ଗ୍ରାଜୁଏଟ୍ ଟେକ୍ନିକାଲ ଦେବେ, ତାପରେ ଆପଣମାନେ +3କୁ ଆଡ଼୍ କରିବେ। ବୁଝିଲା? ତ +3ଟା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଟପ୍ରେ ରହୁଛି। ତ ଦେଖନ୍ତୁ, ଏଠି ଆଗେ ସିଟି କଥା କହି ରଖୁଛି, ସିଟି କଥା କହୁଛି, ତାପରେ ବିଏଡ଼୍ କଥା କହିଦେଉଛି। ସିଟିରେ ଆଗେ ଏଇଠି ସିଟି କରନ୍ତୁ ବା +2 କରନ୍ତୁ ବା +3 କରନ୍ତୁ, ଏଇଠି ଆଗେ ଆପଣମାନେ 10th ଦେବେ। 10th ପରେ ଏଠି ଏଇଠି ଟେନ୍ଥ ବି ଅପସନ୍ ଆସିବ, ଦଶମ ଶ୍ରେଣୀ ପାସ୍ କରିଛନ୍ତି ବୋଲି। ଏଠି ବୋର୍ଡ଼ ନାଁ ଦେବେ, ଏଠି ସ୍କୁଲ ନାଁ ଆପଣମାନେ ଏଠି ଏଣ୍ଟ୍ରି କରିଦେବେ। ମିଡ଼ିୟମରେ ଇଂଲିଶ କିମ୍ବା ଓଡ଼ିଆ ଆପଣମାନେ ଦେବେ, ଯେଉଁ ମିଡ଼ିୟମରେ ପାସ୍ ହେଇଛନ୍ତି। ପାସିଂ ମନ୍ଥ ଆଉ ଇୟର୍ ମାଗିବ, ସେଇଟା ଦେବେ। ସାର୍ଟିଫିକେଟ୍ ନମ୍ବର ଟେନ୍ଥର ଦେଲେ, ଡିଭିଜନ୍ ଏଇଠି ଏଣ୍ଟ୍ରି କରିବେ। ତାପରେ ଏଠି ଏଗ୍ରିଗେଟ୍ କେତେ ମାର୍କ ରଖିଛନ୍ତି ଏଣ୍ଟ୍ରି କରିବେ। ତାପରେ ଏଠି ଆପଣମାନଙ୍କର ଅପଲୋଡ଼ ସାର୍ଟିଫିକେଟ୍, ସେ ଟେନ୍ଥର ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିବେ। ସାର୍ଟିଫିକେଟ୍ ଅପଲୋଡ଼ ଆପଣମାନଙ୍କର 100 କେବି ତଳେ ହେବ ଆଉ PDF ଫର୍ମାଟ୍ରେ ହେବ। ଏକୁ ଆଗେ ସାଇଜ୍ କରିଦିଅନ୍ତୁ। ନେକ୍ସଟ ହେଲା ଅପଲୋଡ଼ ମାର୍କସିଟ୍ର ଆପଣମାନଙ୍କର, ଯେଉଁଟାକି ଏଠି ବି ସେମ୍, ଯଦି ଟେନ୍ଥ ସମାନ ରହୁଛି ନା, ଏଠି ଯାହା ଅପଲୋଡ଼ କଲେ ଏଠି ସେୟା ଅପଲୋଡ଼ କରିବେ। ହେଲା, ଅପଲୋଡ଼ କଲା ସାରିଲା ପରେ ଏଇଠି ଯେଉଁ ଅପସନ୍ ଦେଖାଉଛି ଅପଲୋଡ଼ ହାଇଏଷ୍ଟ କ୍ୱାଲିଫିକେସନ୍ କପି, ଏଇଟାକୁ ଏବେ ଅପଲୋଡ଼ କରିବେ ନାହିଁ। ଏଇଟା ଲାଷ୍ଟ ଷ୍ଟେପ୍ର, ଯେତେବେଳେ +3 ଆପଣମାନେ ଦେଇଛନ୍ତି, ଯେହେତୁ ହାଇଏଷ୍ଟ ଗ୍ରାଜୁଏସନ୍, ଲାଷ୍ଟ ଷ୍ଟେପ୍ର ଏଇଟାକୁ ଯେଉଁଟାକି ଅପଲୋଡ଼ କରାଯିବ। ଏବେ ଅପଲୋଡ଼ କରିବେନି। ବାକି ଏଠି ସବଜେକ୍ଟ ସିଲେକ୍ଟ କରିବେ ଇଂଲିଶ ଓଡ଼ିଆ, ମ୍ୟାଟ୍ରିକ୍ ପାଇଁ ଇଂଲିଶ, ଓଡ଼ିଆ, ମ୍ୟାଥ୍, ସାଇନ୍ସ ସ୍ପେଶାଲି ଦିଅନ୍ତୁ। ଗୋଟିଏ ସିଲେକ୍ଟ କରିବେ, ଏଠି ମେନ୍ ଦେବେ, ଏଠି ଏଡ଼୍ଟାକୁ କ୍ଲିକ୍ କରିବେ। ନେକ୍ସଟ ହେଲା ଓଡ଼ିଆ, ପୁଣି କ୍ଲିକ୍ କଲେ, ପୁଣି ଏଠି ଓଡ଼ିଆ ସିଲେକ୍ଟ କରି ଏଠି ମେନ୍ ଦେଇକି ଏଠି ଏଡ୍ କ୍ଲିକ୍ କଲେ। ପୁଣି ତାପରେ ସାଇନ୍ସ ଦେବେ, ପୁଣି ଏଠି ମେନ୍ଟା ଥିବ, ଏଠି ଏଡ଼୍ଟା କ୍ଲିକ୍ କରିବେ। ତାପରେ ମ୍ୟାଥ୍ ଦେବେ, ତାପରେ ଏଠି ମେନ୍ ଥିବ, ପୁଣି ଏଠି ଏଡ୍ କ୍ଲିକ୍ କରିବେ। ସବୁ ଧରନ୍ତୁ ଚାରିଟା ଏଡ୍ ହେଇସାରିଲା ପରେ ଚାରିଟା ଯାକ କେଉଁଠି ଦେଖାଇବ ନା, ଏଇଠି ଯେଉଁ ସବଜେକ୍ଟ ଦେଇଥିବ ଏଇଠି ଆପଣମାନେ କ୍ଲିକ୍ କରିକି ଚାରିଟା ଯାକକୁ କ୍ଲିକ୍ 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 କରିବେ। କରିସାରିଲା ପରେ ଏଇଠି ସବଜେକ୍ଟ ଟାଇପ୍ର ମେନ୍ ମେନ୍ ଥିବ, ସେଠି ବି ସବୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ଏଡ୍ କ୍ୱାଲିଫିକେସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଦଶମ ଶ୍ରେଣୀଟା ଏଇ ଟାଇପ୍ର ଆପଣମାନଙ୍କର ଗୋଟେ ଉପରେ ଦେଖେଇବ ଏଡ୍ ହେଇଗଲା ବୋଲି। ହେଲା, ତାପରେ ଆପଣମାନେ କ'ଣ କରିବେ ନା, ଏଇ ଟୁଏଲ୍ଥ ପାସ୍କୁ ଆପଣମାନେ ଦେବେ। ବୁଝିଲା? ଦଶମ ସରିଗଲା। ଯେଉଁମାନେ ଦଶମ ଶ୍ରେଣୀରେ ବନ୍ଦ କରିବେ, ଏତିକିରେ ହିଁ ବନ୍ଦ କରିବେ। ଯେଉଁମାନଙ୍କର +2 ଦେବା ପାଇଁ ଚାହୁଁଛନ୍ତି ତ +2 ଦେଲେ, ତାପରେ ଏକ୍ଜାମ୍ ପାସ୍ର ବି +2 ଦେଲେ। ତାପରେ ଆପଣମାନଙ୍କର Council of Secondary Education option ଆସିବ, କଲେଜ ନାଁ ଦେବେ, ମିଡ଼ିୟମ୍ ଦେବେ, କେଉଁ ଇୟର୍ରେ ପାସ୍ ହେବେ ଦେବେ, ସାର୍ଟିଫିକେଟ୍ ଡିଟେଲ୍ସ ସେସବୁ ଦେଲେ। ଏଠି ଅପଲୋଡ଼ କରିବେ ଟେନ୍ଥର, ସରି, +2ର ସାର୍ଟିଫିକେଟ୍ ମାର୍କସିଟ୍ ଅପଲୋଡ଼ କଲେ। ଏଠି କିଛି ଦେବା ଦରକାର ନାହିଁ, ଏଠି ମାର୍କ ତ ଦେଇଥିବେ। ଏଠି ହାଏଷ୍ଟ କ୍ୱାଲିଫିକେସନ୍ ଆମେ +3 ବେଳେ ଦେବା। ତ ସବଜେକ୍ଟରେ ଆପଣମାନେ ସେମିତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବୁ ଯେଉଁଟା ଆପଣମାନଙ୍କର +2 ସବଜେକ୍ଟ ଥିଲା ସିଲେକ୍ଟ କରିବେ, ଗୋଟେ ଗୋଟେ କରିକି ଆଡ଼୍ କରିକି। ତାପରେ ଏଇଠି ସବଜେକ୍ଟରେ ସବୁ କ୍ଲିକ୍ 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 କରିବେ। ତାପରେ ସବଜେକ୍ଟ ଟାଇପ୍ର କ୍ଲିକ୍ କରିକି ଆପଣମାନେ କ'ଣ କଲେ ନା, ଏଡ୍ କ୍ୱାଲିଫିକେସନ୍ରେ ଏଡ୍ କରିଦେଲେ। ବୁଝିଲା? ଦେଖନ୍ତୁ, ମ୍ୟାଟ୍ରିକ୍ ଆଉ +2 ଆପଣମାନଙ୍କର ଆଡ଼୍ ହେଇଗଲା। ବୁଝିଲା? ତ ମ୍ୟାଟ୍ରିକ୍ +2 ଆଡ଼୍ ହେଇଗଲା। ଯେଉଁମାନେ ଏତିକି ହିଁ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ଯେଉଁ ହାଇଏଷ୍ଟ କ୍ୱାଲିଫିକେସନ୍ ମାର୍କ ଦେଇକି ଆପଣମାନେ ଏଣ୍ଟ୍ରି କରିପାରିବେ। ଯେଉଁମାନେ ହାଇଏଷ୍ଟ କ୍ୱାଲିଫିକେସନ୍ ତାପରେ ସିଟି କରିଛନ୍ତି, ଧରନ୍ତୁ +2 ପରେ ସିଟି ହେଲା, +3 ବି ଯେଉଁମାନେ କରିଛନ୍ତି, ଆମେ +2 ତାପରେ ଡିପ୍ଲୋମା ଦେବା, ତାପରେ +3 ଦେବା। ବୁଝିହେଲା? ନେକ୍ସଟ ହେଲା, ଧରନ୍ତୁ ଆମେ ବର୍ତ୍ତମାନ ସିଟି କଥା କହି ରଖୁଛି। ଏଇଠି ଆପଣମାନେ କ'ଣ କରିବେ ନା, ଡିପ୍ଲୋମା ଦେବେ। ଦେଖନ୍ତୁ, ଡିପ୍ଲୋମା ଅପସନ୍ ଆପଣମାନଙ୍କୁ ଦେଖାଉଥିବ। ଦେଖନ୍ତୁ, ମୁଁ ଦେଖିଦେଉଛି। କ୍ଲିକ୍ କଲେ ନା, ଏଇ ଯେଉଁ ଡିପ୍ଲୋମା ହୋଲ୍ଡର ଅପସନ୍ ଆପଣମାନଙ୍କୁ ଦେଖାଇବ। ତ ସେଠି କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ରେ ଏଇ ଯେଉଁ ଜାଗାରେ ଆପଣମାନେ କେଉଁଟା କ୍ଲିକ୍ କରିବେ ଏକ୍ଜାମ୍ ପାଷ୍ଟରେ ନା, ଦେଖନ୍ତୁ, ଏଇଠି ହିଁ ଅପସନ୍ ଅଛି ମେନ୍ କଥା, ଯେଉଁଟାକି ପ୍ରାଇମେରୀ ସ୍କୁଲ ଟିଚର ଅପସନ୍ ଗୋଟେ ଆପଣଙ୍କୁ ଆସିବ। ତ ଏଇଟାକୁ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଟାକୁ ଆପଣମାନେ କେଉଁଠି ଦେବେ ନା, ଏଇଠି ଦେବେ। ବୁଝିଲା? ତାପରେ BSE Odisha, ତାପରେ ଆପଣମାନଙ୍କର ଡାଏଟ୍ ETI name, ତାପରେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଓଡ଼ିଆ ଦେବେ, ଇୟର୍ ଅଫ୍ ପାସିଂ ଦେବେ, ସାର୍ଟିଫିକେଟ୍ ନମ୍ବର ଦେବେ, ଡିଭିଜନ୍ ଦେବେ, ଏଗ୍ରିଗେଟ୍ ମାର୍କ ଦେବେ, ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଅପଲୋଡ଼ କରିବେ। ତାପରେ ଆପଣମାନଙ୍କର ସବଜେକ୍ଟ ଚୁଜ୍ କରିବେ, ଗୋଟିଏ ଗୋଟିଏ କରିକି ସବଜେକ୍ଟକୁ ଆଡ଼୍ କରିବେ। ଆଡ଼୍ କଲା ପରେ ସବୁ ସବଜେକ୍ଟକୁ ଲାଷ୍ଟକୁ କ୍ଲିକ୍ କରିକି ଆଡ଼୍ କ୍ୱାଲିଫିକେସନ୍ରେ ଆପଣମାନେ କ୍ଲିକ୍ କଲେ। ଯଦି ଆପଣମାନେ ଏଇଟା ଆପଣମାନଙ୍କର ଲାଷ୍ଟ ସିଟି ପରେ +3 କରିନାହାନ୍ତି, ସେଠୁ ଆପଣମାନେ +3 ଦେଇକି ଆସିଛନ୍ତି, ତାହେଲେ ଆପଣମାନଙ୍କୁ ମେନ୍ ସବଜେକ୍ଟରେ ଅପଲୋଡ଼ କରିକି ଡାଇରେକ୍ଟ ସବମିଟ୍ ମାରିବେ। କିନ୍ତୁ ୟା ପରେ ଆମକୁ +3 ଦେବାର ଅଛି, ନୁହେଁ କି? +3 ଯେହେତୁ ଦେବାର ଅଛି, ଆଉ ବି.ଏଡ଼୍ କଥା କହି ରଖୁଛି। ବି.ଏଡ଼୍ କେଉଁ ଅପସନ୍ରେ ଆସିବ ନା, ଦେଖନ୍ତୁ, ବି.ଏଡ଼୍ ଆପଣମାନଙ୍କର ଆସିବ ଏଇ ଅପସନ୍ରେ। ଏଇ ଯେଉଁ ଲେଖା ହେଇଥିବ ଗ୍ରାଜୁଏସନ୍ ଟେକ୍ନିକାଲ, ଏଇ ଯେଉଁ ଲେଖାଯାଇଛି, ଏଇଟାକୁ ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ବି.ଏଡ଼୍ ଅପସନ୍ ଶୋ କରିବ। ଦେଖନ୍ତୁ, ଏଟାକୁ କ୍ଲିକ୍ କଲେ ଆପଣମାନଙ୍କର ବି.ଏଡ଼୍ ଅପସନ୍ ଶୋ କରୁଛି। ଏଟାକୁ ଆପଣମାନେ ଦେଇପାରିକି ବି.ଏଡ଼୍ର ମାର୍କ ଅପଲୋଡ଼ କଲେ। କରିସାରିଲା ପରେ ସେଇ ଯେଉଁ ପ୍ରୋସେସ୍ରେ ଏଠି ଆପଣମାନଙ୍କର ଧରନ୍ତୁ ସିଟିଟା ଆଡ଼୍ କଲେ, ଏଠି ଡିପ୍ଲୋମାରେ ଏଠି ପ୍ରାଇମେରୀ ଟିଚର ଲେଖିଥିବ, ଡିଟେଲ୍ସ ଏଠି ଶୋ କରିବ। କରିସାରିଲା ପରେ ଲାଷ୍ଟ ଷ୍ଟେପ୍ରେ ଆପଣମାନଙ୍କର ଫାଇନାଲ୍ କ୍ୱାଲିଫିକେସନ୍ ଦେବେ, ମାନେ ଆପଣମାନଙ୍କର +3 ଦେବେ, ଯେଉଁଟାକି ଏଠି BSc honours ଦେବେ, ଯେଉଁଟା ଅନର୍ସ ଆପଣମାନଙ୍କର ଚୁଜ୍ କରିଥିଲେ। ଡିଟେଲ୍ସ ଆପଣମାନଙ୍କର ଭରିବେ। ଭରିସାରିଲା ପରେ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତାପରେ ଏଇ ଯେଉଁ ଜାଗାରେ ଆପଣମାନଙ୍କୁ ଆସିବ, ଯେଉଁଟାକି ମେନ୍ ସାର୍ଟିଫିକେଟ୍ ବା highest degree qualification certificate upload କରିବା ପାଇଁ ଅପଲୋଡ଼ କରିବେ। ସବଜେକ୍ଟ ଗୁଡ଼ା ସବୁ ଚୁଜ୍ କରିକି ଏଠି ସବୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ମନେ ରଖିବେ, ଲାଷ୍ଟ କ୍ୱାଲିଫିକେସନ୍ ଆଡ଼୍ କଲାବେଳେ ଆପଣମାନେ ଏଇ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ ଆଉ ଏଡ୍ କ୍ୱାଲିଫିକେସନ୍ରେ କ୍ଲିକ୍ କରିବେ ନାହିଁ। ଲାଷ୍ଟଟା ଯେଉଁଟା ଆପଣମାନେ ହାଇଏଷ୍ଟ କ୍ୱାଲିଫିକେସନ୍, ସେଇଟାକୁ ଆପଣମାନେ ଦେଲେ। ବୁଝିଲା? ଏଇ ଷ୍ଟେପ୍ ଟିକେ ଲେଙ୍ଗଦି ହେଇଗଲା। ମୁଁ ଆପଣମାନଙ୍କୁ ଆଉ ଥରେ ଟିକେ ବାସ୍ ବ୍ରିଫଲି କହି ରଖୁଛି।
ସେକେଣ୍ଡ ଷ୍ଟେପ୍ରେ ଏଇଟା ଯେଉଁ ଆସୁଛି, ଏଠି ଆମକୁ ଫାଷ୍ଟ ଧରନ୍ତୁ ଜଣେ +3 କରିଛି, ସିଟି ବି କରିଛି, ବୁଝିଲା? ସେ ଆଗେ କ'ଣ ଦେବ ନା 10th ସାର୍ଟିଫିକେଟ୍ର ଡିଟେଲ୍ସ ଅପଲୋଡ଼ କରିକି ଏଡ୍ କ୍ୱାଲିଫିକେସନ୍ ମାରିବ। +2 ସାର୍ଟିଫିକେଟ୍ ଡିଟେଲ୍ସ ଏଡ୍ କରିକି ଏଡ୍ କ୍ୱାଲିଫିକେସନ୍ ମାରିବ। ତାପରେ ଡିପ୍ଲୋମା ସିଲେକ୍ଟ କରିକି, ପ୍ରାଇମେରୀ ଟିଚର ସିଲେକ୍ଟ କରିକି ତା ଡିଟେଲ୍ସ ଦେଇକି ଏଡ୍ କ୍ୱାଲିଫିକେସନ୍ ମାରିବ। ତାପରେ ଲାଷ୍ଟକୁ ସେ କ'ଣ କରିବ ନା +3ର କ୍ୱାଲିଫିକେସନ୍ ଦେବ। ଲାଷ୍ଟକୁ ହାଇଏଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିବ। କରିସାରିଲା ପରେ ଲାଷ୍ଟଟା ଆପଣମାନଙ୍କୁ ସବମିଟ୍ ମାରିବେ, ଆଉ ଏଡ୍ କ୍ୱାଲିଫିକେସନ୍ ମାରିବେନି, ହେଲା? ଯେଉଁମାନେ +2 କରିଛନ୍ତି, ସେମାନେ 10th ଦେବେ। 10th ଦେଇସାରିଲା ପରେ +2ଟା ଆପଣମାନେ ଦେଇସାରିଲା ପରେ ସବମିଟ୍ ମାରିଦେବେ, ବୁଝିଲା? ଯେଉଁମାନଙ୍କର 10th, କେବଳ 10th ଦେଇସାରିଲା ପରେ ଆପଣମାନେ ଡାଇରେକ୍ଟ ସବମିଟ୍ କରିବେ, ଆପଣମାନଙ୍କୁ ହେଇଯିବ। ଆଉ ଯେଉଁମାନେ ସିଟି କରିନାହାନ୍ତି, ଖାଲି ଗ୍ରାଜୁଏସନ୍ କରିଛନ୍ତି, ସେମାନେ କ'ଣ ଦେବେ? ଆଗେ 10thକୁ ଅପଲୋଡ଼ କରିବେ, ତାପରେ +2କୁ ଅପଲୋଡ଼ କରିବେ, ତାପରେ ଆପଣମାନେ କେବଳ ଗ୍ରାଜୁଏସନ୍କୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଗ୍ରାଜୁଏସନ୍ ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ, ହେଲା? ଯେଉଁମାନେ ବି.ଏଡ଼୍ କରିଛନ୍ତି, ସେମିତି ଆଗେ 10thରେ କ୍ଲିକ୍ କରିବେ, ତାପରେ +2ରେ କ୍ଲିକ୍ କରିବେ, ବୁଝିଲା? ତାପରେ ଆପଣମାନଙ୍କର ଯେଉଁଟାକି ରହୁଛି ଗ୍ରାଜୁଏସନ୍ ଟେକ୍ନିକାଲ ଦେଇକି ସେଟାକୁ ଚୁଜ୍ କରିବେ, ତାପରେ ଗ୍ରାଜୁଏସନ୍ ଚୁଜ୍ କରିବେ। ଏ ଯେଉଁ ଗ୍ରାଜୁଏସନ୍ ଚୁଜ୍ କରିବେ, ସେତେବେଳେ ଆପଣମାନଙ୍କୁ ସବମିଟ୍ କରିବେ। ଗ୍ରାଜୁଏସନ୍ ଟେକ୍ନିକାଲ ଭିତରେ ବି.ଏଡ଼୍ ଆସୁଛି, ତାକୁ ବି ଆପଣମାନେ ଦେଇପାରିବେ, ବୁଝିଲା? ଏତିକି ଥିଲା ଆପଣମାନଙ୍କର ଯେଉଁଟାକି ଡିଟେଲ୍ସ ପ୍ରୋସେସ୍, କେମିତି ଏଡ଼୍ କରିବେ। ଏଡ଼୍ କଲା ପରେ ଆପଣମାନେ କ'ଣ କଲେ ନା ଏଇ ସବମିଟ୍ରେ କ୍ଲିକ୍ କଲେ। ସବମିଟ୍ରେ କ୍ଲିକ୍ କଲେ ଆପଣମାନଙ୍କୁ ଡାଇରେକ୍ଟ ଅପସନ୍ କ'ଣ ଆସିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ନେକ୍ସଟ ଅପସନ୍ ଆସିବ, ଏଇ ଟାଇପ୍ର ଅପସନ୍ ଆସିଲା, ଯେଉଁଟାକି ଏକ୍ସପିରିଏନ୍ସ ଆପଣମାନଙ୍କର କ'ଣ ଅଛି ମାଗିବ। ଏଠି ଆପଣମାନେ କିଛି ବି ଦେବାର ନାହିଁ। ଲାଷ୍ଟକୁ ଯିବେ, ଲାଷ୍ଟକୁ ଯାଇକି ଆପଣମାନେ ଏଇ ନେକ୍ସଟରେ କ୍ଲିକ୍ କରିବେ। ତ ନେକ୍ସଟରେ କ୍ଲିକ୍ କଲେ ଆପଣମାନଙ୍କୁ ନେକ୍ସଟ ଆସିବ, ଯେଉଁଟାକି ଲାଙ୍ଗୁଏଜ୍ ଡିଟେଲ୍ସ। ଯେମିତି ସବଜେକ୍ଟ ଚୁଜ୍ କରିଥିଲେ ନା, ସେଠି ଲାଙ୍ଗୁଏଜ୍ ଚୁଜ୍ କରିବା। ଏଠି କ୍ଲିକ୍ କରିବା, ଆଗେ ଇଂଲିଶ ବା ଓଡ଼ିଆ ଚୁଜ୍ କଲେ, ରିଡ୍ ରାଇଟ୍ ସ୍ପିକ୍ରେ କ୍ଲିକ୍ କରିକି ଆଡ଼୍ କରିବା। ନେକ୍ସଟ ହେଲା ଇଂଲିଶ ଚୁଜ୍ କରିବା, ଏଠି ସବଜେକ୍ଟରେ ରିଡ୍ ରାଇଟ୍ ସ୍ପିକ୍ ଚୁଜ୍ କରିକି ଆଡ଼୍ କରିବା। ତାପରେ ହିନ୍ଦୀ ଚୁଜ୍ କରିବା, ରିଡ୍ ରାଇଟ୍ ସ୍ପିକ୍ ଚୁଜ୍ କରିକି ଏଠି ଆଡ଼୍ କରିବା। ଆଡ଼୍ ଯେଉଁଗୁଡ଼ା ହେଲା କେଉଁଠି ରହିବ ନା ଏଇ ଲାଙ୍ଗୁଏଜରେ ଚୁଜ୍ କରିବେ। ଏଠି ଇଂଲିଶ ସାଇଡ଼୍ର କ୍ଲିକ୍ କରିବେ, ଓଡ଼ିଆ ସାଇଡ଼୍ର କ୍ଲିକ୍ କରିବେ, ହିନ୍ଦୀ ସାଇଡ଼୍ର କ୍ଲିକ୍ କରିବେ। ତାପରେ ପ୍ରଫିସିଏନ୍ସିରେ ସବୁଗୁଡ଼ା ରିଡ୍ ରାଇଟ୍ ସ୍ପିକ୍ରେ କ୍ଲିକ୍ କରିବେ। ଯେମିତି ଏଇଠି ଦେଖନ୍ତୁ ଆସିଥିଲା, ଦେଖି ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ହିନ୍ଦୀ ଚୁଜ୍ କଲେ ସବୁଗୁଡ଼ା କ୍ଲିକ୍ କରିବେ। ତ ଏଠି ଲାଙ୍ଗୁଏଜରେ ଆସିବ ଲାଷ୍ଟକୁ, ଚୁଜ୍ କରିକି ଆପଣମାନେ କ'ଣ କରିବେ ନା ନେକ୍ସଟରେ କ୍ଲିକ୍ କରିବେ, ହେଲା? ଆଗେ ଏଠି ଏଡ଼୍ କରିକି ଏପଟକୁ ଆସିଲା, ଏଇଠି ଭିତରେ ସବୁ ରହିଲା, ଏଟାକୁ ଆଡ଼୍ କରିକି ନେକ୍ସଟରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ନେକ୍ସଟ ଆପଣମାନଙ୍କର ଏଇ ଟାଇପ୍ର ଅପସନ୍ ଆସିବ। ଏଥିରେ କେବଳ ଆପଣମାନଙ୍କୁ ଯଦି ଚାହିଁବେ ଏଇ ଲାଷ୍ଟ ଜିନିଷ ଦେଇପାରିବେ। ୱେୟାର ଗ୍ଲାସ୍ରେ ତ ନୋ ରହିବ। ହାଇଟ୍ ଯଦି ଚାହିଁବେ ଦେଇପାରିବେ, ଏଗୁଡ଼ା ନଦେଲେ ବି ଚଳିବ। ବ୍ଲଡ଼ ଗ୍ରୁପ୍ଟା ଯଦି ଚାହିଁବେ ଦେଇପାରିବେ, ନଦେଲେ ବି ଚଳିବ। ତ ନେକ୍ସଟରେ କ୍ଲିକ୍ କରିବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଅପସନ୍ ଆସିଲା। ଏଠି ବି କିଛି ଦେବା ଦରକାର ନାହିଁ ୱିଲିଙ୍ଗସ୍ ଡିଟେଲ୍ସରେ। ଏଠି ଆପଣମାନେ କେବଳ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଆପଣମାନଙ୍କୁ ଏଇଠି ଗୋଟେ ସବମିଟ୍ ଅପସନ୍ ଆସିବ। ତ ଏଇ ସବମିଟ୍ଟାକୁ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଲାଷ୍ଟ ଷ୍ଟେପ୍ ଆପଣମାନଙ୍କର ଆସିଲା। ଏଇଠି କ'ଣ କରିବେ? ଏଇଠି ବହୁତ ପିଲା ବି ଭୁଲ କରନ୍ତି। ଏଇଠି ଯେଉଁ ଅପସନ୍ ଦେଖେଇବ NCU ଆଲୋକେସନ୍ ଡିଟେଲ୍ସରେ, ଧରନ୍ତୁ ଯଦି ସିଟି ଦେଇଥିବେ, ଏଇଠି ଆପଣମାନେ ପ୍ରାଇମେରୀ ସ୍କୁଲ ଟିଚର ସିଲେକ୍ଟ କରିବେ। ଧରନ୍ତୁ ଆପଣଙ୍କର ସିଟି ନାହିଁ କିନ୍ତୁ ଗ୍ରାଜୁଏସନ୍ ଅଛି, ଏଠି ଆପଣମାନେ ଗ୍ରାଜୁଏଟ୍ ସାଇନ୍ସ ବୋଲି କ୍ଲିକ୍ କରିବେ, ହେଲା? ଯଦି ଆପଣମାନଙ୍କର ବି.ଏଡ଼୍ ଅଛି, ଏଠି ହାଇସ୍କୁଲ ଟିଚର କି କ'ଣ ଆପଣମାନଙ୍କର ଅପସନ୍ ଆସିବ। ତ ଓଡ଼ିଆ ଏଠି ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣମାନେ କେଉଁଠି କ୍ଲିକ୍ କରିବେ ନା ଦେଖନ୍ତୁ କ'ଣ କ'ଣ ଅପସନ୍ ଦେଖାଉଛି। ମୁଁ ଯେଉଁ ଧରନ୍ତୁ ଦେଇଥିଲି, ଡିପ୍ଲୋମା ଦେଇଥିଲି, ତ ପ୍ରାଇମେରୀ ସ୍କୁଲ ଟିଚର ବି ଦେଖାଉଛି। ମେଟ୍ରିକୁଲେସନ୍ ଯେଉଁମାନେ କେବଳ 10th ଯାଏଁ କରିଛନ୍ତି, ଏଇଟା ଦେବେ। ତ +2 ଯାଏଁ ଯେଉଁମାନେ କରିଛନ୍ତି, ଏଇଟାକୁ ଦେବେ। +3 ଯେଉଁମାନେ ଯେଉଁ ଏଡ଼୍ କରିବେ, କେବଳ ଏଇଟାକୁ ଦେବେ। ଯେଉଁମାନେ ସିଟି ଏଡ଼୍ କରୁଛନ୍ତି, ସେମାନେ ଏଇଠି ଦେଖନ୍ତୁ ପ୍ରାଇମେରୀ ସ୍କୁଲ ଟିଚର ଅପସନ୍ ଆପଣମାନଙ୍କୁ ଶୋ କରିବ, ଯଦି ସେଠି ପ୍ରାଇମେରୀ ଟିଚର ଦେଇକି ଆସିଥିବେ, ବୁଝିଲା? ଧରନ୍ତୁ ମୁଁ ପ୍ରାଇମେରୀ ଟିଚର ଦେଇଦେଲି। ଦେଇଦେଲା ପରେ ଆପଣମାନେ କେଉଁ ଅପସନ୍ରେ କ୍ଲିକ୍ କରିବେ ନା ସେଭ୍ରେ। ଏଠି ନେକ୍ସଟରେ କ୍ଲିକ୍ କରିବେନି। ନେକ୍ସଟରେ କ୍ଲିକ୍ କଲେ ଆପଣମାନଙ୍କର ଏରର ହେଇଯିବ, ଅନଭେରିଫାଏଡ଼୍ ହେଇକି ରହିବ। ଯଦି ଅନଭେରିଫାଏଡ଼୍ ହେଇକି ରହିଛି ନା ଆଗରୁ କରିଦେଇଛନ୍ତି, ମୋତେ ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ଆପଣମାନଙ୍କୁ ଅନଭେରିଫାଏଡ଼୍ଟା ଭେରିଫାଏଡ଼୍ କେମିତି କରି ହେଇଯିବ। ତ ଏଇଟା ସିଲେକ୍ଟ କଲା ପରେ ନା ଆପଣମାନେ କ'ଣ କରିବେ? ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲେ ଏଇଭଳିଆ ଆପଣମାନଙ୍କର ଅପସନ୍ ଆସିଯିବ ଉପରେ ପ୍ରାଇମେରୀ ଟିଚର। ତ ଏଇଭଳିଆ ଆପଣମାନଙ୍କର ଅପସନ୍ ଆସିଗଲା। ଅପସନ୍ ଆସିଗଲା ପରେ ଏଇଠି ଆପଣମାନେ ସେଭ୍ରେ କ୍ଲିକ୍ କରିବେ, ବୁଝିଲା? ଏଠି କରିସାରିଲା ପରେ ସେଭ୍ରେ କ୍ଲିକ୍ କଲେ ଆପଣମାନଙ୍କର ଉପରେ ଦେଖେଇବ। ଦେଖେଇ ଦେଉଛି, ଏଇଟା ଏଇ ପେଜ୍ ନୁହଁ, ଏଇ ପେଜ୍ ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ଏଇ ସେଭ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କଲେ ନେକ୍ସଟ ଏଇ ପେଜ୍ ଆସିବ। ଏଇ ପେଜ୍ ଆସିଲା। ଏଇ ପେଜ୍ ଆସିଲା ପରେ ଉପରେ ଶୋ କରିଯାଇଥିବ। ଶୋ କଲା ପରେ ଏଇ ଯେ ପ୍ରିଣ୍ଟ X10 ସର୍ଟରେ ଆପଣମାନଙ୍କର ଆସିଯିବ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟଟା ଶୋ କରିଯିବ। ବାସ୍, ଆପଣଙ୍କର କାମ ଏଇଠି ସରିଲା, କମ୍ପ୍ଲିଟ୍ ପ୍ରୋସେସ୍। ଯାହାର ଯାହା ବି ପ୍ରୋବ୍ଲେମ୍ ହେଉଛି, ମଝିରେ ଜଣଙ୍କର ଏରର ଧରନ୍ତୁ ହେଇଯାଇଥିବ, ବ୍ୟାକ୍ ହେଇଯାଇଥିବ, ସେଇମାନଙ୍କର କ'ଣ ପ୍ରୋବ୍ଲେମ୍ ସେଇଟା ଆପଣମାନେ ଆଉ ଥରେ ଯିବେ, ଲଗ୍ଇନ୍ କରିବେ। ପାସୱାର୍ଡ଼ କ'ଣ, ଲଗ୍ଇନ୍ ଆଇଡି ତ ଆପଣମାନଙ୍କର ଯେଉଁଟାକି ଶୋ କରିଯିବ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବର, ପାସୱାର୍ଡ଼ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ବୁଝିଲା? ଲଗ୍ଇନ୍ କଲେ ଆପଣମାନଙ୍କୁ ଡିଟେଲ୍ସ ବି ଶୋ କରିବ ଫର୍ମ ଦେବା ପାଇଁ। ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ଜଣେଇବି। ଏଇଟା ବାସ୍ ଫ୍ରେଶ୍ ଆପ୍ଲିକେସନ୍ କେମିତି କ'ଣ ଆପ୍ଲାଏ କରିବେ, ଡିଏଲ୍ଏଡ୍ ପିଲା କେମିତି କରିବେ, +2 ପିଲା କେମିତି କରିବେ, ମେଟ୍ରିକ୍ ପିଲା କେମିତି କରିବେ, +3 ପିଲା କେମିତି କରିବେ, ଡିଟେଲ୍ସ ପ୍ରୋସେସ୍ ଦେଇଦେଲି। ସ୍ପେଶିଆଲି ଡିଏଲ୍ଏଡ୍ ଆଉ ବିଏଡ଼୍ ପିଲାମାନଙ୍କ ପାଇଁ କିଛି ଭାବୁଛି ଆଉ ପ୍ରୋବ୍ଲେମ୍ ହେବନି। ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।